ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। କାଶ୍ମୀରରେ ସେନା ନିଯୁକ୍ତି ରାଲି। ସାରା ଦେଶ ପାଇଁ ଲାଗୁ ହେବ ଏକକ ଇଲେକ୍ଟ୍ରୋନିକ୍ସ ଟୋଲ ଆଦାୟ ବ୍ୟବସ୍ଥା। ସେନା ପରୀକ୍ଷାକୁ ଓଡ଼ିଶାରେ ନକରିବାକୁ ପୋଲିସ କମିଶନରଙ୍କ ଅଭିଯୋଗ। ବେସରକାରୀ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ମନା। ଆଉ ଛପା ହେବନି 2000 ଟଙ୍କିଆ ନୋଟ। 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ଏବଂ ମିଳିଲା ଦେବବ୍ରତଙ୍କ ମୃତଦେହ। କାଶ୍ମୀରରେ ସେନା ନିଯୁକ୍ତି ରାଲି। ଭାରତୀୟ ସେନା ପକ୍ଷରୁ ଆଜି ଜାମ୍ମୁ କାଶ୍ମୀରରେ ଏକ ସ୍ୱତନ୍ତ୍ର ନିଯୁକ୍ତି ରାଲି ଆୟୋଜିତ ହୋଇଥିଲା। ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ଏହା ଆୟୋଜିତ ହୋଇଥିଲା। ବିଶେଷ କରି ମହିଳାମାନଙ୍କୁ ସେନାରେ ନିଯୁକ୍ତି ପାଇଁ ଏହା ସୁଯୋଗ ଦେଇଛି। ଏହି ନିଯୁକ୍ତି ରାଲିରେ ବହୁ ସଂଖ୍ୟକ ଯୁବକ ଯୁବତୀ ଭାଗ ନେଇଥିଲେ। ସାରା ଦେଶ ପାଇଁ ଲାଗୁ ହେବ ଏକକ ଇଲେକ୍ଟ୍ରୋନିକ୍ସ ଟୋଲ ଆଦାୟ ବ୍ୟବସ୍ଥା। ଟୋଲ ପ୍ଲାଜା ଗୁଡ଼ିକରେ ଟିକସ ଠକେଇ ରୋକିବା ପାଇଁ ସାରା ଦେଶରେ ଗୋଟିଏ ବୈଦ୍ୟୁତିକ ଟୋଲ ଆଦାୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଦିଲ୍ଲୀରେ ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍ ଶୀର୍ଷକ ସମ୍ମିଳନୀକୁ ଉଦ୍ଘାଟନ କରି ସେ କହିଛନ୍ତି ଯେ ଏହି ବୈଦ୍ୟୁତିକ ଟୋଲ ଆଦାୟ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜପଥ ଟୋଲ ପ୍ଲାଜା ଗୁଡ଼ିକରେ ଆର୍ଏଫ୍ଆଇଡି ଆଧାରରେ ଫାସ୍ଟ୍ୟାଗ୍ ଜରିଆରେ ଟୋଲ ଆଦାୟ ହେଉଛି। କିନ୍ତୁ ରାଜ୍ୟ ରାଜପଥ ଟୋଲ ପ୍ଲାଜା ଗୁଡ଼ିକରେ ସାଧାରଣ ପଦ୍ଧତିରେ ଟୋଲ ଆଦାୟ ହେଉଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ ଫାସ୍ଟ୍ୟାଗ୍ ଅଧୀନକୁ ଆଣିବା ପାଇଁ ମନ୍ତ୍ରଣାଳୟ ପ୍ରୟାସ କରୁଛି ବୋଲି ସେ କହିଛନ୍ତି। ଆଧୁନିକ ଫାସ୍ଟ୍ୟାଗ୍ ବ୍ୟବସ୍ଥାରେ 60 ଲକ୍ଷ ଟ୍ୟାଗକୁ ସାମିଲ କରାଯାଇପାରିବ ଏବଂ ଦୈନିକ 10 ଲକ୍ଷ କାରବାର ହୋଇପାରିବ ବୋଲି ଶ୍ରୀ ଗଡ଼କରୀ କହିଛନ୍ତି। ସେନା ପରୀକ୍ଷାକୁ ଓଡ଼ିଶାରେ ନକରିବାକୁ ପୋଲିସ କମିଶନରଙ୍କ ଅଭିଯୋଗ। ଓଡ଼ିଶାରେ ସେନା ପରୀକ୍ଷାକୁ ପୋଲିସ କମିଶନରଙ୍କ ନାଁ। ସେନାରେ ଭର୍ତ୍ତି ହେବା ପାଇଁ ରାଜଧାନୀରେ ରାଜ୍ୟ ବାହାରର ଛାତ୍ର ପରୀକ୍ଷା ଦେବାକୁ ଆସି ଗଣ୍ଡଗୋଳ କରିବା ପରେ ପୋଲିସ କମିଶନର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଆଗକୁ ଏଭଳି ପରୀକ୍ଷା ଓଡ଼ିଶାରେ ନକରିବାକୁ ପୋଲିସ କମିଶନର 120 ବାଟାଲିଆନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଭଳି ପରୀକ୍ଷା ନକରିବାକୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏଥିସହ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଯାଇଛି। ସେନାରେ ସାମିଲ ହେବା ପାଇଁ ବାହାରିଥିବା 84 ପଦବୀରେ ପରୀକ୍ଷା ଦେବା ପାଇଁ 40,000 ପରୀକ୍ଷାର୍ଥୀ ରାଜ୍ୟ ଓ ରାଜ୍ୟ ବାହାରୁ ଭୁବନେଶ୍ୱର ଆସିଛନ୍ତି। କମିଶନର ଆହୁରି କହିଛନ୍ତି, ପରୀକ୍ଷାରେ ଫେଲ୍ ହେବା ପରେ ଛାତ୍ରମାନେ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରୀମାନଙ୍କୁ ହଇରାଣ କରିବା, ଲଗେଜ ଭଙ୍ଗାରୁଜା କରିବା ଏବଂ ଆଇଜି ପାର୍କରେ ଯୁବତୀଙ୍କୁ କମେଣ୍ଟ ମାରି ତିନି ଜଣ ଗିରଫ ହୋଇଛନ୍ତି। ପରୀକ୍ଷା ଦେବାକୁ ଆସିବାଠାରୁ ଏହି ଛାତ୍ରମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କମିଶନର। ତେଣୁ ଆଗକୁ ଏଭଳି ପରୀକ୍ଷା ରାଜଧାନୀରେ ନକରିବାକୁ କମିଶନର କହିଛନ୍ତି। ବେସରକାରୀ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ମନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେବା ଯୋଗାଇ ଦେବାକୁ ମନା କଲେ ବେସରକାରୀ ଡାକ୍ତରଖାନା। ଆଜି ଏନେଇ ଘୋଷଣା କରିଛନ୍ତି All Odisha Private Establishment Forum। ଏନେଇ ଫୋରମ ପକ୍ଷରୁ ସରକାରଙ୍କୁ ଚିଠି ଲେଖାଯାଇଛି। ଫୋରମ ଅଭିଯୋଗ କରିଛି, ସରକାର ଠିକ୍ ସମୟରେ ବୀମା ଟଙ୍କା ଦେଉନାହାନ୍ତି। ଏହାଛଡ଼ା ସୁରକ୍ଷା ପଞ୍ଜୀକରଣ ନୀତି କୋହଳ କରିବାକୁ ଦାବି କରିଛି ଫୋରମ। ଆଉ ଛପା ହେବନି 2000 ଟଙ୍କିଆ ନୋଟ। ଦେଶରେ ଆଉ 2000 ଟଙ୍କିଆ ନୋଟ ଛାପିବନି ଆରବିଆଇ। କଳାଧନ ବଢୁଥିବା ଜାଲ ନୋଟ ଉପରେ ରୋକ ଲଗାଇବାକୁ ଏପରି ବଡ଼ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରଟିଆଇ ତଥ୍ୟରୁ ଏହି ସୂଚନା ଜଣାପଡ଼ିଛି। 2019 ମସିହାରେ ଏହି ବଡ଼ ନୋଟ ଆଉ ଛପାଯିବନି। ଆରବିଆଇର ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଚଳିତ ବର୍ଷ ଆଉ ଗୋଟିଏ ହେଲେ ବି 2000 ଟଙ୍କିଆ ନୋଟ ଛାପିବ ନାହିଁ ବୋଲି ସ୍ପଷ୍ଟ କରିଛି। 74 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର 74 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନିରାଡମ୍ବର ଓ ସରଳ ଜୀବନଶୈଳୀରେ ବିଶ୍ୱାସ ରଖିଥିବା ନବୀନ ଚଳିତ ବର୍ଷ ମହାବାତ୍ୟା ଫନିରେ ରାଜ୍ୟବାସୀଙ୍କର ପ୍ରଭୂତ କ୍ଷତି ଘଟିଥିବା କାରଣରୁ ତାଙ୍କର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। 1946 ମସିହା ଆଜିର ଦିନରେ ସେ କଟକରେ ଜନ୍ମଗ୍ରହଣ କରିଥିଲେ। ଲଗାତାର ପଞ୍ଚମ ଥର ପାଇଁ ତାଙ୍କୁ ଗାଦିରେ ବସାଇଛନ୍ତି ରାଜ୍ୟବାସୀ। କିନ୍ତୁ ବାଲେଶ୍ୱରରେ ବିଜେଡି କର୍ମୀମାନେ ମହାଆଡମ୍ବରରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। କେକ୍ କାଟିବା ସହିତ ବୃକ୍ଷରୋପଣ ଓ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହା ସହିତ ମନ୍ଦିରରେ ପୂଜା କରି ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ, ନିରୋଗ ଓ ଦୀର୍ଘାୟୁର କାମନା କରିଥିଲେ। ଏବଂ ମିଳିଲା ଦେବବ୍ରତଙ୍କ ମୃତଦେହ। ନିଖୋଜ ଦେବବ୍ରତଙ୍କର ମିଳିଲା ମୃତଦେହ।
କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ତେବେ ଦୀର୍ଘ ଦିନ ଧରି ତାଙ୍କ ମୃତଦେହ ମିଳୁନଥିଲା। ଏନେଇ ଏକ ବଡ଼ ଅପରେସନ ଚାଲିଥିଲା। ଶେଷରେ ଆଜି ଜଗତସିଂହପୁର ରାହାମା ନିକଟସ୍ଥ ଦେବୀ ନଦୀରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିବା ଖବର ସାମ୍ନାକୁ ଆସିଛି। ସ୍ତ୍ରୀ ଓ ପିଲାଙ୍କ ଆଗରେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ଗତ ବୁଧବାର ଦିନ ପାରିବାରିକ କଳହରୁ ସେ ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଥିଲା। ଆଜି ଶେଷରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।